ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଯେ ଆପଣମାନଙ୍କର ପ୍ରେମ, ସ୍ନେହ, ଆଶୀର୍ବାଦ ମୋ ସାଙ୍ଗରେ ରହୁଛି ଯେତେବେଳେ ମୁଁ ବିଦେଶ ଯାଉଛି ଏବଂ ମୁଁ ଗର୍ବର ସହିତ ଆପଣଙ୍କ ପାଇଁକି ହିଁ ମୁଣ୍ଡ ଉଠେଇ ବିଦେଶରେ ଚାଲିପାରୁଛି, କାହିଁକିନା ଆପଣମାନେ ବା ଆମେ ଭାରତୀୟ ଯେଉଁଠି ରହୁ ତାର ସଂସ୍କୃତି ସହିତ ଯୋଡ଼ି ହେଉ, ସଚେତନତା ସହିତ କାମ କରୁ। ତାଙ୍କର ଜିଡିପି ଗ୍ରୋଥରେ, ଅର୍ଥନୀତି ବଢ଼ାଇବାରେ ଆମର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଥାଏ, ମହତ୍ୱପୂର୍ଣ୍ଣ ଥାଏ ଏବଂ ସେଇ ଯେଉଁ ମହତ୍ୱପୂର୍ଣ୍ଣ ଭୂମିକା ଆମେ ଭାରତ ପାଇଁ ନିର୍ବାହ କରିବାର ମଧ୍ୟ ସମୟ ଆସିଯାଇଛି। ଏକଥା ମଧ୍ୟ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଭାରତର ସବୁ ଖୁସି ଉପଲବ୍ଧି ସହିତ ଆପଣମାନେ ଖୁସି ହୁଅନ୍ତି ଏବଂ ଉତ୍ସାହ ବି ମନାନ୍ତି ଯେତେବେଳେ ଆମେ ବଡ଼ ବଡ଼ ଉପଲବ୍ଧି କରୁ। ଏବଂ ସେଥିରେ ସବୁଠୁ ଆଗେ ପ୍ରକୃଷ୍ଟ ଉଦାହରଣ ରଖିଲେ ଚନ୍ଦ୍ରୟାନର ଏବଂ କେଉଁଭଳି ଭାବେ ଏ ଚନ୍ଦ୍ରୟାନ 2ର ସଫଳତାର ସହିତ ପୁରା ଭାରତୀୟ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସେମାନେ ଉତ୍ସାହିତ ହୋଇଥିଲେ। ଇଏ ଉପଲବ୍ଧି ଯେ ଭାରତର ଏବଂ ସେମାନେ ମଧ୍ୟ ଭାରତୀୟ, ସେଥିପାଇଁ ଗର୍ବ ଅନୁଭବ କରିଥିଲେ। ଏବଂ 10ରୁ ଆମେ ପଞ୍ଚମ ଅର୍ଥନୀତିରେ ପ୍ରବେଶ କରିସାରିଛୁ। ସିଧା ଦଶମରେ ଯେଉଁଠି ଆମ ସ୍ଥାନ ଥିଲା, ଆମେ ଏବେ 5କୁ ଉନ୍ନୀତ ହୋଇସାରିଛୁ ପୁରା ବିଶ୍ୱରେ। ଆଉ ସେ ଦିନ ବି ଦୂର ନୁହେଁ ଯେତେବେଳେ ଆମେ ତୃତୀୟ ଅର୍ଥନୀତିରେ ପରିଣତ ହେବାକୁ ଯାଉଛୁ। ଏବଂ ଭାରତର ସଫଳତା ଏବେ ପୁରା ଦୁନିଆ ଦେଖୁଛି। ଆମ ଶକ୍ତି ବଢିଛି ପ୍ରତିରକ୍ଷା କ୍ଷେତ୍ରରେ, ଅର୍ଥନୀତିରେ ଆମେ ପଞ୍ଚମ ଅର୍ଥନୀତିରେ ଯେତେବେଳେ ପ୍ରବେଶ କରିସାରିଛୁ ଏବଂ ଭାରତ ନିଜର କଥାକୁ ସବୁଠି ସମ୍ମାନତାର ସହିତ ରଖିପାରୁଛି। ଏବେ ଭାରତ ସେତିକି ସଶକ୍ତ, ସେଥିପାଇଁ ଭାରତର ସଫଳତାକୁ ଏବେ ପୁରା ଦୁନିଆ ଦେଖୁଛି। ଡିଜିଟାଲ ଗ୍ରୋଥ ମଧ୍ୟ ଦେଖିକି ଆପଣମାନେ ଗର୍ବିତ। ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯେହେତୁ ମୂଳ ଭାରତୀୟ ଏବଂ ଭାରତ ଯେଉଁଭଳି ଭାବେ ଡିଜିଟାଲି ଆଗକୁ ବଢୁଛି, ସେ ନେଇ ମଧ୍ୟ ଆପଣମାନେ ଖୁବ୍ ଗର୍ବ ଅନୁଭବ କରନ୍ତି ବୋଲି ମୁଁ ଅନୁଭବ କରେ, ଯାହା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ଦିନ ବି ଦୂର ନୁହେଁ ଯେତେବେଳେ 18ତମ ପ୍ରବାସୀ ଭାରତୀୟ ଦିବସରେ ଆପଣମାନେ ଆସିଛନ୍ତି, କିନ୍ତୁ ପୁଣି ଥରେ ଆପଣମାନେ ଯେତେବେଳେ ଭାରତକୁ ଆସିବେ, ସେ ଦିନ ଦୂର ନୁହେଁ ଯେ ମେଡ୍ ଇନ୍ ଇଣ୍ଡିଆ ପ୍ଲେନ୍ରେ ବସିକି ଆସିବେ। ଏବଂ ଇଏ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, କୋଉଠି ନା କୋଉଠି ଇଏ ମଧ୍ୟ ଜନତା ମଇଦାନରେ ଥିବା ପ୍ରତିଟି ପ୍ରବାସୀଙ୍କୁ ଛୁଇଁଥିଲା।